ଆଜି ହେଉଛି ସର୍ବଭାରତୀୟ ପ୍ରତିବାଦ ଦିବସ। ଏହି ଦିବସରେ ଭାରତର ପ୍ରାୟ 12ଟି ମେଜର ପୋର୍ଟରେ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ପ୍ରତିବାଦ ଦିବସ ପାଳନ କରାଯାଉଛି। ତେବେ ସେହିପରି ପାରାଦ୍ୱୀପ ବନ୍ଦର ପ୍ରଶାସନିକ ଭବନ ସମ୍ମୁଖରେ 10ଟି ଟ୍ରେଡ୍ ୟୁନିୟନ ପକ୍ଷରୁ ପ୍ରତିବାଦ ଦିବସ ଉପଲକ୍ଷେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମେଜର ପୋର୍ଟ ଅଥରିଟି ବିଲ୍ 2020କୁ ପ୍ରତ୍ୟାହାର, କୋଭିଡ-19 ସମୟରେ ଶ୍ରମିକମାନଙ୍କୁ ପ୍ରୋତ୍ସାହନ ଯୋଗାଇଦେବା, ପୋର୍ଟ ଡକ୍ ଶ୍ରମିକମାନଙ୍କୁ ନିଯୁକ୍ତି ପ୍ରଦାନ, 48 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଓ 68 ଲକ୍ଷ ପେନ୍ସନରମାନଙ୍କର ମହଙ୍ଗା ଭତ୍ତା ବନ୍ଦ ନିର୍ଦ୍ଦେଶକୁ ପ୍ରତ୍ୟାହାର କରିବା, ଏଭଳି 12 ଦଫା ଦାବି ନେଇ ଏକ ଦାବିପତ୍ର ପାରାଦ୍ୱୀପ ବନ୍ଦର ଅଧ୍ୟକ୍ଷଙ୍କୁ ପ୍ରଦାନ କରିବେ ବୋଲି ସଂଘ ସଭାପତି ପ୍ରକାଶ କରିଛନ୍ତି। ଯଦି ବନ୍ଦର ପ୍ରଶାସନ ତଥା କେନ୍ଦ୍ର ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଏଣୁ ଏ ଦରଦାମ ବୃଦ୍ଧି ବିରୁଦ୍ଧରେ, ପେଟ୍ରୋଲ ଡିଜେଲ ଦର ବିରୁଦ୍ଧରେ ଏବଂ ବିଶେଷ କରିକିରି କରୋନା ପରେ ଯେଉଁ ଲକଡାଉନ୍ ହେଇଛି, ଲକଡାଉନରେ ଯେଉଁ କାମ ଯେଉଁ ଶ୍ରମିକମାନେ ହରାଉଛନ୍ତି ସେମାନଙ୍କୁ କାମ ଦେବା ଏବଂ ଆମେ ଦାବି କରୁଛୁ ଯେଉଁମାନେ ନନ୍ ଟ୍ୟାକ୍ସ ପେୟର ଅଛନ୍ତି ସେମାନଙ୍କୁ 7,500 ଟଙ୍କା ଲେଖାଏଁ 3 ମାସ ଦେବା ଏବଂ ସମସ୍ତ ଗରିବ ଲୋକଙ୍କୁ 10 ମାସ 6 ମାସ କାଳ 10 କେଜି ଲେଖାଏଁ ଚାଉଳ ଦେବା ପାଇଁ ଏଭଳି ଭାବରେ 12 ଦଫା ଦାବି। ସେଇ 12 ଦଫା ଦାବି ଉପରେ ଭାରତବର୍ଷର 10ଟା କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ INTUC, CITU, HMS, AITUC, AICCTU, UTUC ଏବଂ ସେବା, LPF ଏବଂ ଏଇମାନେ ସବୁ ଡାକରା ଦେଇଛନ୍ତି। ସବୁ ଫେଡେରେସନ୍ ମାନେ ମଧ୍ୟ ଡାକରା ଦେଇଛନ୍ତି, ଯେଉଁଭଳିଆ ବ୍ୟାଙ୍କ, LIC privatisation କରୁଛନ୍ତି। ତେଣୁ ଆମର ଆଜି ପୋର୍ଟ ୟୁନିୟନ ତରଫରୁ ସବୁ ଆମେ ଯେଉଁ ଅଛୁ ପୋର୍ଟର ସବୁ Coordination Committee of Local Trade Union, ଆମେ 10ଟା କେନ୍ଦ୍ରୀୟ ଏଠି ଟ୍ରେଡ୍ ୟୁନିୟନ ଯେ ଅଛୁ ପାରାଦ୍ୱୀପ ପୋର୍ଟରେ କାମ କରୁଛୁ। ଆମେ ଆଜି ସେଇ ପ୍ରତିବାଦ ଦିବସ ଯେଉଁ ଭାରତବର୍ଷରେ ସମସ୍ତ ଟ୍ରେଡ୍ ୟୁନିୟନ ଡାକରା ଦେଇଛନ୍ତି ତା ବିରୁଦ୍ଧରେ ଆମେ ଆଜି ସମସ୍ତେ ଏକାଠି ଏଠି ପ୍ରତିବାଦ କରୁଛୁ ଏବଂ ଏ ପ୍ରତିବାଦ ଯଦି ସରକାର ନ ଶୁଣିବେ ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର ହେବ, ବନ୍ଦ ବାନ୍ଦ ଆଡ଼କୁ ମଧ୍ୟ ଯିବ, ଯାହା କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ନିଷ୍ପତ୍ତି ନେବ ସେଇ ଅନୁସାରେ କାର୍ଯ୍ୟକ୍ରମ ହେବ।
ପାରାଦ୍ୱୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।